ସୁଭାଶିଷ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ା ଆଳି। ମୋର ପ୍ରଶ୍ନ ହେଉଛି ମାନ୍ୟବର ଇସିଙ୍କ ପାଖରେ ଯେ ବର୍ତ୍ତମାନ ସାଧାରଣ ଲୋକଟିଏ ଯେତେବେଳେ କୌଣସି ଅଭିଯୁକ୍ତରେ ବା କୌଣସି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛି ବା ରହିଛି, ତାକୁ ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ପାଖରୁ ସମନ ଜାରି କରାଯାଉଛି। ଇଲେକ୍ସନ୍ ସମୟ ପାଖେଇ ଆସୁଛି ଯେହେତୁ, ଇଲେକ୍ସନକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ତ ସାଧାରଣରେ ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ବା ଯେଉଁମାନେ ବେଲ୍ରେ ଆସିକି ବାହାରେ ଅଛନ୍ତି ବା ଯାହା ହେଇଛି, ସେମାନଙ୍କୁ ମାନ୍ୟବର କୋର୍ଟଙ୍କ ତରଫରୁ ଗୋଟେ ଗୋଟେ ସମନ ଜାରି କରାଯାଉଛି। ସେମାନେ ଥାନାରେ ଆସିକରି ହାଜିର ଦେବେ। ଯଦି କୌଣସି ହାର୍ଡ଼କୋର୍ ସେଇଭଳି ଭାବରେ ରହୁଛନ୍ତି, ତା ଉପରେ ପୋଲିସ ବି ନଜର ରଖୁଛି। ଏମିତି ଅଧିକା ହେଲେ ତାଙ୍କୁ ହେଫାଜତକୁ ମଧ୍ୟ ନିଆଯାଉଛି। ତ ଏଠି ମୋର ଗୋଟେ କଥା ଉଠୁଛି ଯେ ସୁକିନ୍ଦାର ଯିଏ ପୂର୍ବତନ ଆଇଆଇସି ଥିଲେ ଶିବଚରଣ ବେହେରା, ଯିଏକି ନିଜର କନେଷ୍ଟବଳକୁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିବା ଅବସ୍ଥାରେ ତାଙ୍କୁ ଯେତେବେଳେ ଆଣିକିରି ମାନେ ଆକ୍ରମଣ କରି ସାଲାଇନ୍ ପାଇପ୍ ଘୋଷାରି ଘୋଷାରି ଯେଉଁ ଆଣିକିରି ମାରଧର କରି ଏବଂ ତାଙ୍କ ପାଖରେ ସେ ଯେଉଁ କନେଷ୍ଟବଳଙ୍କର ଟ୍ରିଟମେଣ୍ଟ ହେଉଥିବା, ତାଙ୍କ ଟ୍ରିଟମେଣ୍ଟ ହେଉଥିବା ତାଙ୍କ ପାଖରେ ଯେଉଁ ମା, ଭାଇ ବା ବାପା ଯିଏ ଥିଲେ, ତାଙ୍କୁ ଆକ୍ରମଣ କରି ମିଛା କେସ୍ରେ ଯେଉଁ ଭିତରେ ପୂରେଇଥିଲେ, ବର୍ତ୍ତମାନ ତାଙ୍କ ଉପରେ ଯେଉଁ ଗୋଟେ କେସ୍ଟି କରାଯାଇଥିଲା, ଯେଉଁ ସୁକୁମାରଙ୍କ ଫ୍ୟାମିଲି ତରଫରୁ କରିଥିଲେ, ତାଙ୍କ ମା ଆଉ ତାଙ୍କ ଭାଇମାନେ ଯେଉଁ କରିଥିଲେ, ତା ଉପରେ ମାନ୍ୟବର କୋର୍ଟ ଯିଏ ସୁକିନ୍ଦାର ଯିଏ କୋର୍ଟ ଥିଲେ, ସେତେବେଳେ ତାଙ୍କୁ ଖାରଜ କରିଦେଇଥିଲେ ତାଙ୍କର ଯେଉଁ ଇଏଟାକୁ, ବେଲ୍ଟାକୁ। ବର୍ତ୍ତମାନ ସେ ତାଙ୍କର ଯେଉଁ କେସ୍ର ଯେଉଁ ଖାରଜ ହେଇଥିଲା, ଯେଉଁ ବେଲ୍ଟା କ୍ୟାନସଲ୍ ହେଇଥିଲା, ଏବେ ବର୍ତ୍ତମାନ ସେ ହାଇକୋର୍ଟକୁ ଯାଇଛନ୍ତି। ତ ମାନ୍ୟବର ହାଇକୋର୍ଟ ମଧ୍ୟ ତାର ଶୁଣାଣି 5/4ରୁ ପୁଣି 20/5କୁ ରଖିଛନ୍ତି। ତ ମୋର କହିବା କଥା ହେଉଛି, ଜଣେ ଅଫିସର ଯଦି କାନୁନ ଏଠି ସମାନ, ଯଦି ସାଧାରଣ ଲୋକଙ୍କ ପାଇଁ ସମନ ଜାରି କରାଯାଉଛି, ପୋଲିସରେ ହାଜିର ହେବାକୁ ଦିଆଯାଉଛି ବା ଯଦି ହାର୍ଡ଼କୋର୍ କ୍ରିମିନାଲ ଅଛି ତାକୁ ହେଫାଜତକୁ ନିଆଯାଉଛି, ତ ଏଠି ଜଣେ ସମାନ ପୋଲିସର ଅଧିକାରୀ ଆଇଆଇସି ଜଣେ ଅଛନ୍ତି, ଯିଏକି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ତାଙ୍କୁ ଆରେଷ୍ଟ ୱାରେଣ୍ଟ ଜାରି କରା NBW ଜାରି କରାଯାଇଥିଲା ତଳ କୋର୍ଟ ତରଫରୁ। ସେ ବର୍ତ୍ତମାନ ହାଇକୋର୍ଟରେ ଆପ୍ଲାଏ କରିଛନ୍ତି। ସେ ଡେଟ୍କୁ ମଧ୍ୟ ଏକ୍ସଟେନସନ୍ କରାଯାଉଛି। ଡେଟ୍ର ଏକ୍ସଟେନସନ୍ ମାନେ ଯେଉଁ କେଉଁଠି ନା କେଉଁଠି ମାନ୍ୟବର ହାଇକୋର୍ଟ ଅନୁଭବ କରିଛନ୍ତି ଯେ ଆ ଉପରେ ଆଉ ଟିକେ ଅଧିକା ତର୍ଜମା କରାଯାଇପାରେ। କିନ୍ତୁ ମୋର ପ୍ରଶ୍ନ ରହୁଛି ଯେ ଯଦି ଜଣେ ଅଧିକାରୀ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛି ବୋଲି ତାକୁ ତଳ କୋର୍ଟ ଖାରଜ କରିଦେଇଛନ୍ତି, ସେ ଯେହେତୁ ଉପରିସ୍ଥ ଉପର କୋର୍ଟକୁ ଯାଇଛନ୍ତି ମାନ୍ୟବର ହାଇକୋର୍ଟକୁ, ତ ଏବେ ସେ ଯେଉଁ ଅଧିକାରୀ ଜଣକ ସେ ଇଲେକ୍ସନ୍ ସମୟରେ ସେ ସତପଥରେ କାମ କରିବେ ନା ସେ ପୁରୁଣା କାମରେ ଯେଉଁଭଳି ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ ସେ ସମାନ ଢଙ୍ଗରେ କାମ କରିବେ? ତ ଏଠି କାନୁନ ଏକ ନା ଅନେକ? ତ ଏଠି ଓଡ଼ିଶାବାସୀ ମଧ୍ୟ ଚାହିଁ ବସିଛନ୍ତି ଯେ ମାନ୍ୟବର ଇଲେକ୍ସନ୍ କମିଶନର ହୁଅନ୍ତୁ ବା ଆମର ଯିଏ ମାନ୍ୟବର କୋର୍ଟ ଅଛନ୍ତି, ତ ଯଦି ସାଧାରଣ ଅଭିଯୁକ୍ତମାନଙ୍କୁ ଯଦି ଆଜି ସମନ ଜାରି କରାଯାଇପାରୁଛି ବା ତାଙ୍କୁ ହାଜିର କରାଯାଇପାରୁଛି ବା ଯଦି ବି ଅଧିକା କିଏ ହାର୍ଡ଼କୋର ତାକୁ ଯଦି ହେଫାଜତକୁ ନିଆଯାଇପାରୁଛି, ତ ଇଏ ଯେଉଁ ଶିବଚରଣ ବେହେରା ଯିଏ ଆଇଆଇସି ଅଛନ୍ତି, ପୂର୍ବତନ ଆଇଆଇସି ଯିଏ ଥିଲେ ସୁକିନ୍ଦାର, ଏବେ ଯିଏ ବାଙ୍କିରେ ଅଛନ୍ତି, ସିଏ ବର୍ତ୍ତମାନ କାର୍ଯ୍ୟରେ ରହିବେ ନା ରହିବେ ନାହିଁ? ଯଦି ରହିବେ, ସେ କ'ଣ ପ୍ରକୃତରେ ସେଇଭଳି ସତ୍ପଥରେ ସେ କାମ କରିପାରିବେ କି? ଯଦି ସେ କରିପାରିବେ, ସେ କିଭଳି କରିପାରିବେ? ଏ ଜିନିଷକୁ କ୍ଲାରିଫାଏ ଆମେ ଚାହୁଁଛୁ ସାଧାରଣ ଜନତା ହିସାବରେ। ଜଣେ ପୋଲିସ ଅଧିକାରୀ ଯେତେବେଳେ ଅପରାଧିକ କାର୍ଯ୍ୟକଳାପ ଲିପ୍ତ ରହୁଛି, ତାକୁ ଯେତେବେଳେ NBW ଜାରି କରାଯାଉଛି, ସେ NBW ରକ୍ଷା ପାଇବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଶରଣ ପଶୁଛନ୍ତି। ହାଇକୋର୍ଟଙ୍କ ପାଖରେ ମଧ୍ୟ ଡେଟ୍ ଗୋଟେ ଡେଟ୍ରୁ ଆଉ ଗୋଟେ ଡେଟ୍କୁ ଏକ୍ସଟେନସନ୍ ହେଇପାରୁଛି। ତ ସେ ସମୟରେ ସେ କାର୍ଯ୍ୟ ଯେଉଁ ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି ବା ଯେଉଁ ତାଙ୍କର ଯେଉଁ ସରକାରୀ କାର୍ଯ୍ୟରେ ସେ ରହୁଛନ୍ତି, ସେ ବର୍ତ୍ତମାନ ସେ ସରକାରୀ କାର୍ଯ୍ୟଟାକୁ ଠିକ୍ ଠାକ୍ରେ କରୁଛନ୍ତି ନା ଭୁଲରେ କରୁଛନ୍ତି? ଏ ଜିନିଷକୁ ନେଇକି ଆମର ବର୍ତ୍ତମାନ ଅଭିଯୋଗ ରହିଛି, ଯାହାକି ସାରା ଓଡ଼ିଶାରେ ଇଏ ବୋଧେ ପ୍ରଥମ କେସ୍। କାହିଁକି ନା ଜଣେ ଆଇଆଇସିଙ୍କ ନାଁରେ NBW ହେଇଛି ଏବଂ NBW ବର୍ତ୍ତମାନ ଖାରଜ ହେଇକରି ଆଉ ଥରେ ଡେଟ୍ ଏକ୍ସଟେନସନ୍ ହେଇଛି। ସେ ଆଇଆଇସି ଜଣକ କାମରେ କରିବେ ନା କରିବେ ନାହିଁ? ତେଣୁ ମୋର ଅନୁରୋଧ, ଏ ଆଇଆଇସିଙ୍କୁ ତୁରନ୍ତ କାର୍ଯ୍ୟରୁ ବରଖାସ୍ତ କରିକିରି ମାନ୍ୟବର ହାଇକୋର୍ଟ ଯେତିକି ଦିନ ସମୟ ଦେଇଛନ୍ତି ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ଯଦି ତାଙ୍କର ବେଲ୍ ହେଉଛି ତାହେଲେ ସେ କାର୍ଯ୍ୟ କରିବେ, ନଚେତ୍ ମାନ୍ୟବର ଇସି ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବରଖାସ୍ତ କରନ୍ତୁ।